ଦିନ କେଇଟାରେ ପଞ୍ଚାୟତ ନିର୍ବାଚନ। ତ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଉଛୁ ମାଳ ମାଳ ପ୍ରାର୍ଥୀ, ମାଳ ମାଳ ପ୍ରାର୍ଥିନୀ। ତ ଏଇ ପରିପ୍ରେକ୍ଷୀରେ ଆମେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଆଇତିପୁର ପଞ୍ଚାୟତରେ ଆସି ପହଞ୍ଚିଛୁ। ଜଣେ ସମସ୍ତଙ୍କର ପରିଚିତା ଲତିକା ମାଉସୀ, ଲତିକା ଜେନା, ଯିଏ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛନ୍ତି, ଆମ ଗହଣରେ ଅଛନ୍ତି। ଆମ ତାଙ୍କ ସହିତ ସିଧାସଳଖ କଥା ହେବା, କିଛି ପଚାରି ବୁଝିବା ଯେ ନିର୍ବାଚନୀ ମୁଦ୍ଦା କ'ଣ ରହିଛି, କେଉଁ ଉଦ୍ଦେଶ୍ୟରେ ସେ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, IYA ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଇତିପୁର ସରପଞ୍ଚ ପ୍ରାର୍ଥୀନୀ ଲତିକା ଜେନା, ସେମାନଙ୍କର ଉନ୍ନତି କରିବା ପାଇଁ ମୁଁ ଚାହୁଁଛି।
ଆପଣ ଯେଉଁ ପ୍ରିପେୟାର ହେଲେ, ଆପଣଙ୍କର ମୁଦ୍ଦା କ'ଣ ରହିଛି?
ମୁଁ ଆଇତିପୁର ପଞ୍ଚାୟତରେ ଉନ୍ନତି କରିବା ପାଇଁ ଲୋକଙ୍କ ପାଖରେ ରହିଛି।
ଚିହ୍ନ କ'ଣ ଆସିଛି ଆଉ ପଞ୍ଚାୟତବାସୀଙ୍କୁ ଆପଣ କ'ଣ କହିବେ?
ମୋ ଚିହ୍ନ ସୂର୍ଯ୍ୟ ଚିହ୍ନ। ଆପଣମାନେ ବିପୁଳ ମାତ୍ରାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଇଏ ତ ଥିଲା ଆମର ଲତିକା ମାଉସୀଙ୍କ କଥା। ଆମେ ମାନେ ଲତିକା ମାଉସୀଙ୍କ ତାଙ୍କ ଯିଏ ଲିଗାଲ ଗାର୍ଡ଼ିଆନ୍, ତାଙ୍କ ସ୍ୱାମୀ ଅଛନ୍ତି ପାଖରେ, ସେ ମଉସାଙ୍କ ସହିତ ଆମେ କଥା ହେବା, ପଚାରି ବୁଝିବା ଯେ କ'ଣ ରହିଛି ତାଙ୍କ ନିର୍ବାଚନୀ ମୁଦ୍ଦା ଆଉ କେଉଁ ମୁଦ୍ଦା ନେଇ ସେ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ କେମିତି ଲୋକଙ୍କର ସେବା କରିବେ ଆଗାମୀ ଭବିଷ୍ୟତରେ। ଯଦି ସେ ସରପଞ୍ଚ ପ୍ରାର୍ଥୀଟେ ହେଉଛନ୍ତି, ତ ତାଙ୍କ ପାଇଁ ସେ ଲୋକଙ୍କ ପାଇଁ ସେ କିପରି ଆଉ କେମିତି ସେବା ଯୋଗାଇବେ। ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେବା। ମଉସା, ନମସ୍କାର, ଆପଣଙ୍କୁ IY ନ୍ୟୁଜ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ?
ମୁଁ ମୋ ଜୀବନ ଗୋଟେ ଶ୍ରମିକରୁ ମୁଁ ଆରମ୍ଭ କରିଛି। ଗୋଟେ ଶ୍ରମିକ ଜୀବନରେ କେତେ କଷ୍ଟ, କେତେ ଦୁଃଖ, ସେଇଟା ମୁଁ ମର୍ମରେ ମୁଁ ଅନୁଭବ କରିଛି। 1970 ମସିହାରୁ ମୁଁ ରାଜନୀତିରେ ସକ୍ରିୟ। ଏପର୍ଯ୍ୟନ୍ତ ବି ମୁଁ ରାଜନୀତି କରିଆସିଛି, ପୁଣି ବି କରିଚାଲିବି ଆଶା ଅଛି। ଲୋକମାନଙ୍କ ପାଖରେ ମୁଁ ସବୁବେଳେ ଅଛି, ବର୍ତ୍ତମାନ ରହିଛି, ଆଗାମୀ ଦିନରେ ରହିବି। ମୁଁ ଯେଉଁ ଦୁଃଖଟାରେ ମୋ ଜୀବନଟାକୁ ଆଗକୁ ବଢ଼େଇଛି, ବର୍ତ୍ତମାନରେ ଏ ପଞ୍ଚାୟତର ଲୋକମାନେ ସେଇଭଳି ଅବସ୍ଥାରେ ଅଛନ୍ତି। ମୁଁ ଚାହୁଁନି ସମସ୍ତେ ଏଇଭଳି ଦୁଃଖରେ ରହନ୍ତୁ। ମୁଁ ସେମାନଙ୍କ ପାଖରେ ରହିଛି। ସମସ୍ତ ପ୍ରକାର ସୁବିଧା ସହଯୋଗ ଯେତିକି ମୋ ଦ୍ୱାରା ସମ୍ଭବ ତାଙ୍କୁ କରିଆସିଛି, ବର୍ତ୍ତମାନ ବି କରୁଛି। ମୁଁ ଚାହୁଁଛି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି, ଏ ପଞ୍ଚାୟତର ଉନ୍ନତି, ସାଧାରଣତଃ ଗରିବ ଲୋକଙ୍କର ଉନ୍ନତି, ଇଏ ହେଉଛି ମୋର ଦୃଢ଼ ସଂକଳ୍ପ।
ଏଠି ମାନେ ଯେଉଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯେଉଁ ଆସନ୍ତି, ତ ପ୍ରତିଶ୍ରୁତିର ପାହାଡ଼ ସେମାନେ ଲୋକଙ୍କ ଆଗରେ ଛିଡ଼ା କରାଇ ଦିଅନ୍ତି। ତ ଆପଣ ସେଇ ପ୍ରତିଶ୍ରୁତିର ପାହାଡ଼ ଲୋକଙ୍କ ପାଖରେ ଠିକ୍ ସୁଚାରୁ ରୂପେ ପହଞ୍ଚାଇବେ ବୋଲି ଆଶା କରିପାରୁଛନ୍ତି?
ପ୍ରତିଶ୍ରୁତିକୁ ମୁଁ ଆଦୌ ପସନ୍ଦ କରେନି। ମୋର ଗୋଟିଏ ଲକ୍ଷ୍ୟ, ମୁଁ କରିଛି, କରିଆସୁଛି, ଲୋକଙ୍କୁ ମୁଁ ଯାହା କହେ ସେଇଆ କରେ, ଯେଉଁଟା ମୋ ଦ୍ୱାରା ସମ୍ଭବ। ଆଉ ସେଇଟା ମୋର ସେଇଭଳି ବଜାୟ ରହିବ। ମୁଁ ସବୁବେଳେ ଲୋକଙ୍କ ପାଖରେ ରହିଆସିଛି, ରହିବି। ମୁଁ ପ୍ରତିଶ୍ରୁତିରେ କିଛି ମୂଲ୍ୟ ନଥାଏ, କାର୍ଯ୍ୟରେ ମୂଲ୍ୟ ଥାଏ। ମୁଁ ଜଣେ କର୍ମୀ, ମୋର କର୍ମ କରିବାଟା ହେଉଛି ଦାୟିତ୍ୱ।
ଏ ଯେଉଁ ମାଉସୀ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ଆପଣ ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ସେ ଜଣେ ଗୃହିଣୀ, ଜଣେ ଭଲ ଗୃହିଣୀ। ଆଉ ମୁଁ ଭାବୁଛି ସେଇ ଭଲ ଗୃହିଣୀର ଆଦର୍ଶ ନେଇ ସେ ପଞ୍ଚାୟତର ସବୁ ଲୋକଙ୍କ ପାଖକୁ ଯାଇପାରିବ, ସବୁ ଲୋକଙ୍କୁ ସେବା ଦେଇପାରିବ। ମୁଁ ତା ସାଙ୍ଗରେ ଅଛି, ସାଥିରେ ଅଛି, ସବୁଦିନ ଅଛି। ତାକୁ ସାଙ୍ଗରେ ନେଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ହେଉଛି ମୋର କାମ।
ତେବେ ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲୁ ଆମର ସରପଞ୍ଚ ପ୍ରାର୍ଥିନୀ ଲତିକା ଜେନା, ଯିଏ ସମସ୍ତଙ୍କର ଲତିକା ମାଉସୀ ଭାବେ ପରିଚିତା। ତ ଆମେ ତାଙ୍କ ସ୍ୱାମୀ ସୁରେନ୍ଦ୍ର ଜେନାଙ୍କ ସହିତ ବି କଥା ହେଉଥିଲୁ। ସେ ବି ଜଣେ ବହୁତ ବହୁତ ଭଲ ଲୋକ। ତ ଆସନ୍ତୁ, ଆମେ ଦେଖିବା ଆଗାମୀ ତ୍ରିସ୍ତରୀୟ ନିର୍ବାଚନ ତ ଆଉ ଦିନ କେଇଟାରେ, କେମିତି ତାଙ୍କୁ ମାନେ କେଉଁ ହିସାବରେ ସମସ୍ତେ ସପୋର୍ଟ ଦେଉଛନ୍ତି, କେମିତି ବିଜୟ ଲାଭ କରୁଛନ୍ତି।